ବୈକୁଣ୍ଠ ଚତୁର୍ଦ୍ଦଶୀ ବା ପଞ୍ଚୁକର ଚତୁର୍ଥ ଦିନରେ ମହାପ୍ରଭୁ ଲକ୍ଷ୍ମୀନୃସିଂହ ବା ଡ଼ାଳିକିଆ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣମୀ ବା ରାସପୂର୍ଣ୍ଣିମା। ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ସହ ଭିଡ଼ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଜିଲ୍ଲା ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ବୈକୁଣ୍ଠ ଚତୁର୍ଦ୍ଦଶୀରେ ଶ୍ରୀମନ୍ଦିରରେ ଆଜି ମହାପ୍ରଭୁ ଲକ୍ଷ୍ମୀନୃସିଂହ ବା ଡ଼ାଳିକିଆ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। କାଲି କାର୍ତ୍ତିକ ପୂର୍ଣ୍ଣମୀରେ ମହାପ୍ରଭୁଙ୍କ ସୁନାବେଶ ବା ରାଜା ରାଜେଶ୍ୱର ବେଶ ଅନୁଷ୍ଠିତ ହେବ। ଶୃଙ୍ଖଳିତ ଦର୍ଶନ ପାଇଁ ଅରୁଣ ସ୍ତମ୍ଭଠାରୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଯାଏଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। କାର୍ତ୍ତିକ ପୂର୍ଣ୍ଣମୀରେ ତୀର୍ଥରାଜ ମହୋଦଧି ଓ ପଞ୍ଚତୀର୍ଥ ପୁଷ୍କରିଣୀରେ ସ୍ନାନ ସହ ଡଙ୍ଗା ଭସାଇବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ସମୁଦ୍ର କୂଳରେ ତଟରକ୍ଷୀ ବାହିନୀ, ଅଗ୍ନିଶମ କର୍ମଚାରୀ ଏବଂ ଲାଇଫ୍ ଗାର୍ଡ ମୁତୟନ କରାଯିବ। ଆସନ୍ତାକାଲି ପାଇଁ ମୋଟ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଶ୍ରୀମନ୍ଦିର ସାତପାହାଚ ବ୍ୟାରିକେଡ୍ଠାରେ ଗହଳିକୁ ନିୟନ୍ତ୍ରଣ କରାଯାଉଛି। ଭକ୍ତମାନେ ଶ୍ରୀମନ୍ଦିର ସିଂହଦ୍ୱାର 22 ପାହାଚ ଓ ଭିତର ଗୁମୁଟ ଦେଇ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବେ।
ମନ୍ଦିର ଭିତରକୁ ସାଧାରଣତଃ ସିଂହଦ୍ୱାର ଭିତରେ ପ୍ରବେଶ କରି ଅନ୍ୟ ତିନି ଦ୍ୱାରରେ ଭକ୍ତ କେମିତି ସୁରୁଖୁରୁରେ ଆସିବେ ତା ବ୍ୟବସ୍ଥା କରିଛୁ। ସାତ ପାହାଚ ପାଖରେ ମନ୍ଦିର ଭିତରେ ଭାଲ୍ଭ ସିଷ୍ଟମ୍ କରିକି ବ୍ୟାଚ୍ ବ୍ୟାଚ୍ରେ ଲୋକଙ୍କୁ ଛାଡ଼ି ବାହାର କାଠ ହେଉ ବା ଭିତର କାଠ ହେଉ, ଯେଉଁଠି ନୀତି ଅନୁସାରେ ଦର୍ଶନ ଥାଏ ସେଠି ଦର୍ଶନ କରିବାର ବ୍ୟବସ୍ଥା କରିଛୁ।
ଆଜି ମହାପ୍ରଭୁଙ୍କର ଲକ୍ଷ୍ମୀନୃସିଂହ ବେଶ ବା ଡ଼ାଳିକିଆ ବେଶ ଭକ୍ତମାନେ ଦର୍ଶନ କରୁଛନ୍ତି। ପ୍ରାତଃ ସମୟରୁ ମହାପ୍ରଭୁଙ୍କର ବିଭିନ୍ନ ନୀତି, ଯାହାକି ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ଅବକାଶ ପର୍ଯ୍ୟନ୍ତ ଶେଷ ହୋଇ ପ୍ରଭୁଙ୍କର ରୋଷହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ହୋଇ ଲକ୍ଷ୍ମୀନୃସିଂହ ବେଶରେ ମହାପ୍ରଭୁ ଭୂଷିତ ହୋଇଛନ୍ତି।
ଆଜି ଶ୍ରୀମନ୍ଦିରରେ ଅବକାଶ ନୀତି ପରେ ଡ଼ାଳିକିଆ ବେଶ କରାଯାଇଥିଲା। ଏହି ବେଶରେ ପ୍ରଭୁ ଶ୍ରୀଜଗନ୍ନାଥ ଏବଂ ବଳଭଦ୍ରଙ୍କ ମସ୍ତକର ଶୀର୍ଷ ଭାଗରେ ଜରି ବେତ କନାରେ ଦୁଇଟି ଡାଳିଚୂଳ ଲାଗିଥାଏ। ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନରେ ଅଶେଷ ପୁଣ୍ୟ ଅର୍ଜନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ମନ୍ଦିରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା।
ଲକ୍ଷ୍ମୀନୃସିଂହ ବେଶ ଦେଖିବାରୁ ବହୁତ ଖୁସି ଲାଗୁଛି। ଆମେ ହବିଷ କରୁଛୁ ଆଉ ମାସ ମାସ ଧରିକି ଆମେ ରହିଲୁ ହବିଷରେ। ଆଉ ମାସ ସାରା ଦିଅଙ୍କୁ ଯେଉଁଦିନ ସୁବିଧା ହେଉଛି ଆସି ଦର୍ଶନ କରୁଛୁ, ଯେଉଁଦିନ ସୁବିଧା ନାହିଁ ଆମେ ଆସିପାରୁନୁ, ତାଙ୍କର ଗହଳି ହେଲେ ଆଉ ନହେଲେ ଇଏ ବେଶତିକ ଆସି ଦେଖୁଛୁ।
ଲକ୍ଷ୍ମୀନୃସିଂହ ବେଶରେ ତ ଦେଖିଲେ ଜୀବନ ମୁକ୍ତି ପାଇଯିବ। ଆଉ ମାସ ଯାକ ଆମେ ବ୍ରତ ଧରିକି ବ୍ରତ କରିଛୁ, ତାଙ୍କ ଦୟା ଥିଲେ ପୁଣି କାଲି ସୁନାବେଶ ଦେଖିବୁ।
ମହାଧାର୍ମିକ କାର୍ତ୍ତିକ ମାସ ସରିଆସୁଥିବା ବେଳେ ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ମଧ୍ୟ ସବୁ ପ୍ରସ୍ତୁତି ଶେଷ ହୋଇଛି। ଆଜି ରାତିରୁ ହିଁ ଶ୍ରୀକ୍ଷେତ୍ର ପଞ୍ଚତୀର୍ଥ ପୁଷ୍କରିଣୀ ସହ ବେଳାଭୂମିରେ ପ୍ରବଳ ଭିଡ଼ ହେବ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।